ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ଝଡ଼ ଆମ୍ଫାନ। ଏହାର ପ୍ରଭାବରେ ରାଜ୍ୟରେ 20 ତାରିଖ ପର୍ଯ୍ୟନ୍ତ ବର୍ଷା ଦେଖିବା ସହିତ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆସିଥିବା ସୂଚନା ଅନୁସାରେ ଓଡ଼ିଶାର ଏଇ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହିତ କିଛି ଜିଲ୍ଲାମାନଙ୍କରେ 60ରୁ 70 କିଲୋମିଟର ବେଗରେ ପବନ ବହିବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ 80ରୁ 90 କିଲୋମିଟର ବେଗରେ ପବନ ବହିବାର ଯାହାକି ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିନେବା ଏହି ଆମ୍ଫାନ ବାତ୍ୟା କେଉଁଠି ରହିଛି, ପାରାଦୀପ ବନ୍ଦରଠାରୁ କେତେ କିଲୋମିଟର ଦୂରରେ ରହିଛି। ଏଥିସହିତ ଏହି ଆମ୍ଫାନ ବାତ୍ୟା ଯାହାକି କେତେ ଜୋର ଭୟଙ୍କର ହେବ, ଏହାର ପୁରା ଅପଡେଟ୍ ଏଇ ଭିଡ଼ିଓରେ ଜଣେଇବି। ମିଳିଥିବା ସୂଚନା ଅନୁସାରେ ଏହି ବାତ୍ୟା ପାରାଦୀପ ଠାରୁ ଦକ୍ଷିଣରେ 1000 କିଲୋମିଟର ଦୂରରେ ଏବେ ରହିଛି। ଏହି ବାତ୍ୟା ଯେତେ ଯେତେ ପାଖକୁ ଆସୁଛି, ସେତେ ସେତେ ଭୟଙ୍କର ରୂପ ଧାରଣ କରି ମହାବାତ୍ୟାରେ ପରିଣତ ହେବା ପାଇଁ ଲାଗୁଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି କି ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଏହି ବାତ୍ୟାର ପ୍ରଭାବରେ ଯେମିତିକି ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଏହି ବର୍ଷା ସମ୍ଭାବନା ରହିଛି। ଆପଣମାନେ ଯଦି ଏହିସବୁ ଜିଲ୍ଲାମାନଙ୍କରେ ରହିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବା ସହିତ କେତେ ପରିମାଣରେ ଆପଣମାନଙ୍କର ଜିଲ୍ଲାରେ ବର୍ଷା ପରିମାଣ ଦେଖିବା ପାଇଁ ମିଳିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମିଳିଥିବା ସୂଚନା ଅନୁସାରେ ଯେମିତିକି କହିଥିଲି, ପାରାଦୀପ ଠାରୁ ଦକ୍ଷିଣ ଭାଗରେ ଯାହାକି 1000 କିଲୋମିଟରରୁ ଦୂରରେ ରହିଛି ଏହି ବାତ୍ୟା। 20 ତାରିଖ ପର୍ଯ୍ୟନ୍ତ ଯାହାକି ରାଜ୍ୟରେ, ସାରା ରାଜ୍ୟରେ ଯେମିତିକି କହିଥିଲି, ବର୍ଷାର ପରିମାଣ ଦେଖିବା ପାଇଁ ମିଳିବ। ଏ ସବୁଠାରୁ ବଡ଼ ଖବର ରହିଛି। ଏଥିମଧ୍ୟରେ ଆସନ୍ତାକାଲିଠାରୁ ରାଜ୍ୟର ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ପରିମାଣ ଯାହାକି ବଢ଼ିବା ସହିତ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଦେଖିବା ପାଇଁ ମିଳିବ। ଏଥିସହିତ 20 ତାରିଖ ପର୍ଯ୍ୟନ୍ତ ଯାହାକି ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣମାନଙ୍କର ଏରିଆରେ ଏତେ ପର୍ଯ୍ୟନ୍ତ ବର୍ଷା ଆରମ୍ଭ ହେଇଛି କି ନାହିଁ। ଏହା ସହିତ ଆପଣମାନେ ଯଦି ଏହିସବୁ ଅଞ୍ଚଳରେ ରହିଛନ୍ତି, ନିଶ୍ଚୟ ସତର୍କ ରୁହନ୍ତୁ ଏବଂ ଘରେ ରୁହନ୍ତୁ। ଇଏ ସବୁଠାରୁ ବଡ଼ ଅପଡେଟ୍ ଯାହାକି ଆଜି ପାଇଁ ରହିଛି, ଆଜିର ପାଣିପାଗର ତାଜା ଅପଡେଟ୍। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚୟ।